ଯିଏ ଦୁର୍ନୀତି କରିବ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲାଞ୍ଚ ନେଇ ବାମରା ତହସିଲଦାର ତଥା ଓଏଏସ୍ ଟପ୍ପର ଧରାପଡ଼ିବା ଘଟଣାରେ ଏପରି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦୁର୍ନୀତି କରି ଅନେକ ଅଫିସର ଜେଲ୍ ଗଲେଣି। 2 ଦିନ ତଳେ କୁଚିଣ୍ଡା ତହସିଲଦାରଙ୍କୁ ସରକାର ନିଲମ୍ବନ କରିଛନ୍ତି। ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଅନ୍ୟର ଅଧିକାରକୁ ସେ କ୍ଷୁଣ୍ଣ କରିଥିଲେ। 2019 ବ୍ୟାଚ୍ର ଟପ୍ପର ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ନିଲମ୍ବିତ କରାଯିବ। ଲୋକଙ୍କୁ ରାଜସ୍ୱ ମନ୍ତ୍ରୀ ଅପିଲ କରି କହିଛନ୍ତି କି ସରକାରୀ ସ୍ତରରେ ଦୁର୍ନୀତି, ପ୍ରିୟାପ୍ରୀତି, ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯେଉଁଠି ଏପରି କାର୍ଯ୍ୟ ଦେଖୁଛନ୍ତି ସରକାରଙ୍କ ନଜରକୁ ଆଣନ୍ତୁ, କେହି ବର୍ତ୍ତିବେନି ବୋଲି ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତି ମାସରେ ଆସେସମେଣ୍ଟ କରାଯାଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଦିନ ତଳେ କୁଚିଣ୍ଡାର ତହସିଲଦାରକୁ ଆମେ ନିଲମ୍ବନ କରିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସେବା ଦେବା ପାଇଁ ଅନ୍ୟମାନଙ୍କର ଅଧିକାରକୁ ସେ ହନନ କରିଥିଲେ। ଗତକାଲି 19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ।